ଅନୁଗୁଳର ନିଶା ଶିଳ୍ପାଞ୍ଚଳ ଥାନାର ଗୋଟେ ଦୁଃଖଦ ଘଟଣା। ହେ ପାପୀ ସମାଜ, ହେ ପାପୀ ମୁନୁଷ, ଏନ୍ତା ମୁନୁଷ ମାନେ, ରାକ୍ଷସ ମାନେ, ପାଖଣ୍ଡି ମାନେ ଦୁନିଆରେ ବଞ୍ଚିଛନ୍ କେନ୍ତି କରିକିରି? ଗୋଟେ 5 ବର୍ଷର ଟୁକେଲ ଛୁଆ, ଅନୁଗୁଳର ଘଟଣା। ତାର ସାଙ୍ଗେ ତାହାକେ ପହଲା କିଡନାପ କଲେ, ତାର ସାଙ୍ଗେ କିଛି ବହୁତ ଖରାପ କାମ ବି କରିଛନ୍। ସେ ୱାର୍ଡଟା ମୁଇଁ କହି ନା ପାରେ, ଆପଣମାନେ ଜାଣିପାରୁଥିବେ। 5 ବର୍ଷର ଛୁଆ, ମାତ୍ର 5 ବର୍ଷର ଛୁଆ। ରେ ମୁନୁଷ, ତୋର ମନଟା କେନ୍ତି ହାଡ଼କେ ଗଲା? ସେ ତୋର ବହେନ ବୋଲି କେନ୍ତା ନାଇଁ ଭାବଲୁ? ତୋର ଝି ବୋଲି କେନ୍ତା ନାଇଁ ଭାବଲୁ? ଗୋଟେ ବ୍ୟକ୍ତିକେ ଅଟକ ରଖାଯାଇଛି ଥାନାରେ, ପଚରା ଉଚରା କରାଯାଉଛି। ହେନ୍ତା ଲୋକର ଜାଗା ଆମରି ସମାଜରେ, ସୋସାଇଟିରେ, ସଭ୍ୟ ସମାଜରେ ରହିବାର, କନଜରଭେଟିଭ ସୋସାଇଟିରେ ରହିବାର ଅଧିକାର ନାଇଁନ। ସିଧା ସେମାନଙ୍କୁ ଫାଶୀ ଦିଆଯିବାର କଥା। ପୋସ୍କୋ ଲାଗିରି ପୁରା ଏହି କ୍ଷଣି ତଦନ୍ତ ପୁରା କରିକିରି ତାହାକେ ଫାଶୀ ନବାର, ଅଲଗା କିଛି ସଜା ନାଇଁନ। ସେନ୍ତା ଲୋକ ବଞ୍ଚିବାର ଅଧିକାର ନାଇଁନ। ଗୋଟେ ସେ ଛୁଆ ତାର ପରିବାର ଲୋକେ ଯାଇକରି ପୁଲିସକେ ଖବର ଦେଲେ। ଯେତେବେଲେ ନାଇଁ ପାଇଲେ, ଖୋଜାନୁରା କଲେ, ଗୋଟେ ମହୁଲ ଗଛ ତଲେ, ଗୋଟେ ମହୁଲ ଜଙ୍ଗଲ ଅଛେ, ସେନ ସେ ଛୁଆର ରକତ ସରସର ଦେହେ। ଯେତେବେଲେ ତାର ପରିବାର, ତାର ମା ବୁଆ, ସମାଜ ଦେଖିଥିବା, ପ୍ରକୃତିରେ ଛାତି ଫାଟି ଯାଇଥିବା। ଆପଣମାନେ କମେଣ୍ଟ କରୁନ୍, ହେନ୍ତା ଲୋକମାନଙ୍କୁ କେ ସଜା ମିଲବାର କଥା? ମୋର ହିସାବେ ତ ସିଧା ଫାଶୀ ହେ। ଫାଶୀ ଛଡ଼ା ଆର୍ ଅଲଗା କିଛି ସଜା ଏମାନଙ୍କର ଲାଗି ନାଇଁନ। କେନ୍ ଆଡ଼କେ ଜମାନା ଯାଉଛେ? ମୋର ହିଁ ଗୋଟେ ଲକ୍ଷ୍ୟ, ପରିବର୍ତ୍ତନ ସମାଜରେ। ମାନେ କାଣା କହେମି, ଆମେ ସବୁବେଳେ ମେସେଜ ଦଉଛୁ ଭଲ ଭଲ ଜିନିଷ ମାନେ କହିଲା ବେଲକେ ବି ଲାଇ ଲାଗି ଯାଉଛେ, ୱାର୍ଡ ବି ନା ବାହାରବାର। ସେତିନ ବିଚାର କରିପାରୁଥିବେ ଘଟଣାଟା କେତେ ଜଘନ୍ୟ ଆଇଛି, ଦୁଃଖଦ କଥା। ଆଉ ସବୁବେଳେ ମୁଁ କହେମି, ସରକାର ତ କାମ କରୁଛନ୍ ତାକର ହିସାବେ, ନାରୀ ସୁରକ୍ଷା, ନାରୀ ଓମେନ୍ ଏମ୍ପାୱାରମେଣ୍ଟ, ବିଭିନ୍ନ ଜିନିଷ। କିନ୍ତୁ ଏନ୍ତା ଗୋଟେ ଗୋଟେ ଘଟଣା କିଛି ନା କିଛି ହେଲେ ବି ନିଶ୍ଚୟ ପାୱାରରେ ଥିଲା ଲୋକର ଦେହନ କଲା ଦାଗଟେ ସିଓର ଲଗାସି। କି ଆପଣମାନଙ୍କର ମତାମତ କାଣା? ଆଉ ସେ ଛୁଆ ତ ଇ ଦୁନିଆରେ ଆର୍ ନାଇଁନ, ତାହାକେ ଜଷ୍ଟିସ୍ ମିଲୁ। ଯଦି ଭଗବାନ ସଥେ ତୁମେ ଅଛ, ବିଚାର କରବ ତୁମର ଉପରେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏତିକି ରହୁଛେ, ଜୁହାର, ଜୟ କୋଶଲ।